ସୁସର୍ମା ସୁଧର୍ମା କର୍ମେ ଅଟହି ନୈଷ୍ଠିକ, ନ୍ୟାୟ ମାର୍ଗେ ଚଳୁଥାନ୍ତେ ହୋଇନ ନିର୍ଭୀକ। ନାରାୟଣ ପରାୟଣ ସୁଶାନ୍ତ ସୁଧୀର, ଯଥା ବିଧାନ ପାଳଇ ଆଚାର ବିଚାରରେ, ଆଚାର ବିଚାର। ଦୁଇ ଭାଇ ସୁସର୍ମା କୁସର୍ମା। ସୁସର୍ମା ହେଉଛି ପରମ ଧାର୍ମିକ ପ୍ରବର, ଆଉ କୁସର୍ମା ଅତିଶୟ ଦୁରାଚାର। ଦି ଭାଇ। ତେଣୁ ସେ ସ୍ନାନ ତର୍ପଣ ଆହ୍ନିକ କରେ ବିଧାନରେ, ଅଗ୍ନି ପୂଜନ ତତ୍ପର ସେହୁ ନିରନ୍ତରେ। ଅଗ୍ନି ଆରାଧନା ବିନା ନ କରେ ଆହାର, ଅଗ୍ନି ମନ୍ତ୍ର ଅଗ୍ନି ସ୍ତୋତ୍ର ତାର ଗଳାହାର। ପ୍ରତିଦିନ କରେ ବିପ୍ର ପଞ୍ଚାଗ୍ନି ହିଁ ପୂଜନ, ଅଗ୍ନିଙ୍କର ନାମ ଗୁଣ ତାହାଙ୍କ ଭଜନ। ସନ୍ଧ୍ୟା ଆହ୍ନିକ ତ୍ରିକାଳେ କରଇ ସାଧନ, ଅଧିଷ୍ଠାତ୍ରୀ ଦେବଗଣେ କରେ ଉପାସନ। ଅଭ୍ୟାଗତ ଅତିଥିଙ୍କ ମଧୁର ବଚନେ ଅଭ୍ୟର୍ଥନା କରି ପୂଜା ଆଚାରେ ବିଧାନେ। ସାଧ୍ୟମତେ ଯୋଗାଡ଼ି ସେ ଫଳମୂଳ ନୀର, ଭୋଜ୍ୟ ପ୍ରିୟ ଦେହେ ନୀତି କରି ସମାଦର। ଅନାଥ ଶ୍ରୁତି ଏହା କିନ୍ତୁ ଅଟେ ସେ ବ୍ରାହ୍ମଣ, ଅଧିକନ୍ତୁ ଅଟେ ହରିନାମ ପରାୟଣ। ଯଥାବିଧି ପଞ୍ଚଯଜ୍ଞ କରେ ସମାଧାନ, ଯଜ୍ଞ ସମାପନେ ଭୋଜନାଦି କାର୍ଯ୍ୟମାନ। କୁଶଳ ଆଚାରେ ସେହି ସୁସର୍ମା ବ୍ରାହ୍ମଣ, ପଞ୍ଚଯଜ୍ଞରେ ତୋଷ ଇଷ୍ଟଦେବ ଜାଣ। ପ୍ରତିଦିନ ପଞ୍ଚଯଜ୍ଞ ନ କରେ ଯେ ଜନ, ବ୍ରହ୍ମହତ୍ୟା ପାପୁ ତାକୁ କରେ ଆକ୍ରମଣରେ, କରେ ଆକ୍ରମଣ। ଏହି ଶାସ୍ତ୍ର ବାକ୍ୟ ପାଳି ବିଧାନରେ ସେହି ପଞ୍ଚଯଜ୍ଞ ଅନୁଷ୍ଠାନ ମନେ ନିବେଶ ହି। ଦେବଯଜ୍ଞ, ଭୂତଯଜ୍ଞ, ପିତୃଯଜ୍ଞ ସାର, ନରଯଜ୍ଞ, ବ୍ରହ୍ମଯଜ୍ଞ ଏହି ପାଞ୍ଚ ପ୍ରକାର। ନରଯଜ୍ଞ ବୋଲେ ଏହି ପଞ୍ଚଯଜ୍ଞ କହି। ଏଣୁ ସୁସର୍ମା ବ୍ରାହ୍ମଣ ଏହା ଆଚାର ହେ। ଆମର ସତ୍ୟ ଆଉ ତ୍ରେତା ଦ୍ୱାପର ଯୁଗରେ ଯଜ୍ଞ ବା କଳିଯୁଗ ପର୍ଯ୍ୟନ୍ତ ସତ୍ୟରେ ନରମେଧ ଯଜ୍ଞ ହେଉଥିଲା, ତ୍ରେତାରେ ଅଶ୍ୱମେଧ ଯଜ୍ଞ ଚାଲିଥିଲା। ସେସବୁ ଜୀବ ହତ୍ୟା ନର ଗୋଟେ ବ୍ରାହ୍ମଣ ଛୋଟିଆ ବାଳକ ନେଇକି ଅଗ୍ନିକୁଣ୍ଡରେ ନିକ୍ଷେପ କରନ୍ତି ନରଯଜ୍ଞ। ଅଶ୍ୱ ଗୋଟେ ହାତ ଗୋଟେ ଘୋଡ଼ାଟାକୁ ନେଇକି ଅଗ୍ନିକୁଣ୍ଡରେ ଦେଇକି ସେମାନେ ଉଠେଇ ଦିଅନ୍ତି। ବ୍ରାହ୍ମଣମାନେ ଥିଲେ ଯଜ୍ଞରେ ଅର୍ପଣ କରି ପୁଣି ବ୍ରହ୍ମମନ୍ତ୍ରରେ ତାକୁ ପୁଣି ଅଗ୍ନିକୁଣ୍ଡରୁ ସେମାନେ ଉଠେଇ ଦେଉଥିଲେ। ସର୍ପଯଜ୍ଞ ଯେତେବେଳେ ସର୍ପ ଅନୁକରେ ଉଦ୍ଧାର କରିଦେଇଥିଲେ ନା, ଏ କଳି ଯୁଗରେ ସେ ଯଦି ଏ ଯଜ୍ଞ ହେବ, ଏ ବ୍ରାହ୍ମଣମାନେ ଉଠେଇ ପାରିବେ ଆଉ? ତେଣୁ କଳି ଯୁଗରେ ଘୃତ ଯଜ୍ଞ ରହିଲା, ନାମ ଯଜ୍ଞ ରହିଲା, ନାମ ସଂକୀର୍ତ୍ତନ ରହିଲା। ଦେବଯଜ୍ଞ, ଭୂତଯଜ୍ଞ, ପିତୃଯଜ୍ଞ ସାର, ନରଯଜ୍ଞ, ବ୍ରହ୍ମଯଜ୍ଞ ଏ ପାଞ୍ଚ ପ୍ରକାର। ନରଯଜ୍ଞ ବୋଲେ ଏହି ପଞ୍ଚଯଜ୍ଞ କହି। ଏଣୁ ସୁସର୍ମା ବ୍ରାହ୍ମଣ ଏହା ଆଚରଇ, କେବେ ନ କରେ ସେଉ ଅଭୋଜ୍ୟ ଭୋଜନ, ପାତ୍ର ବିହୀନେ ଭୁଞ୍ଜଇ ନାହିଁ କଦାଚନ। ଅଗ୍ନି ସେବା ପୂଜେ ନିତ୍ୟ କରେ ଭକ୍ତି ଭରେ, ଶାସ୍ତ୍ରବାକ୍ୟ ନ ଲଙ୍ଘଇ କେଉଁ ସମୟରେ। ଅକ୍ରୋଧୀ ସଦାନନ୍ଦ ପରମ ଧାର୍ମିକ, ପୂର୍ଣ୍ଣ କର୍ମ ମାନଙ୍କର ସେ ବିପ୍ର ନୈଷ୍ଠିକ। କାମ କ୍ରୋଧ ଲୋଭ ମୋହ ଆଦି ରିପୁଙ୍କର ବଶୀଭୂତ ନୁହେଁ ସେ ବିଘ୍ନ ବିପ୍ରବର। ସମଦମ ଆଦି ଗୁଣ ତାହାର ଭୂଷଣ, ଗର୍ବଦମ୍ଭ ଅଭିମାନ ଶୂନ୍ୟ ଅନୁକ୍ଷଣ। ସର୍ବଶାସ୍ତ୍ର ପାରଗ ସେ ଅଟେ ସମ, ସଦା ମାର୍ଗେ ସର୍ବଜୀବେ ସମବୁଦ୍ଧି। ସୁଧର୍ମେ ସ୍ୱରାଗେ ଯଜ୍ଞଶୀଳ ସତ୍ୟବାଦୀ, ଅସୁ ଆହାର ହିତ, ନିଜେ କ୍ଲେଶ ସହ୍ୟ କରେ ସାଧେ ପରହିତ। ଇଷ୍ଟଦେବ ଆରାଧନା ଶ୍ରଦ୍ଧା ତାର ନିତ୍ୟ, ଅତିଥି ସତ୍କାର ଥାଏ ପ୍ରତିଦିନ ରତ। ନୁହେଁ କେବେ ଅହଙ୍କାରୀ ପରଶ୍ରୀ କାତରେ, କପଟ ସ୍ଥାନ ନ ପାଏ ହୃଦୟ ତାହାରେ। ଆଚାର ବିଚାର ଧର୍ମ ବହୁତ କରଇ, ଅଧର୍ମ ପଥେ ଯିବାକୁ ବିଶେଷ ଡରଇ। ପରନିନ୍ଦା ପର ଗ୍ଲାନି ନ ଶୁଣହି କାନେ, ସମାନ ମଣହି ନିଜେ ମାନ ଅପମାନେ। ସାଧୁସଙ୍ଗ ଲୋଡ଼ି କରେ ସନ୍ଥ ଆଚରଣ, ଅସତ ପ୍ରାଣୀଙ୍କର ପାଶେ ନ କରେ ଗମନ। ସୁଖେ ଦୁଃଖେ ସମଜ୍ଞାନ ନିରତେ ତାହାର, ସ୍ୱାର୍ଥିକ ପଦାର୍ଥ ଜାଣ କରଇ ଆହାର। ଖଳ ଲୋକଙ୍କର ସଙ୍ଗେ ନ କରହିବି ବେଳେ ନ ପଶହି ଦୁର୍ଜନ ପାଷାଣ୍ଡକ ମେଳେ। ଆତ୍ମଜ୍ଞାନେ ପ୍ରବୀଣ ସେ ନୁହେଁ ଆତ୍ମା ସୁଖୀ, ପର ସୁଖେ ସୁଖ ହୁଏ, ପର ଦୁଃଖେ ଦୁଃଖୀ, ପର ଛିଦ୍ର ନ ବାଛଇ, ପରକୁ ନ ହିଂସେ, ଅମୃତ ସମ ମଧୁର ବାଣୀ ସଦା ଭାସେ, ଅଭକ୍ଷ୍ୟ ପଦାର୍ଥ କିଛି ନ କରେ ଭକ୍ଷଣ, ଅପବିତ୍ର ଦ୍ରବ୍ୟ ସବୁ କରଇ ବର୍ଜନ, କର୍ମ ଆଚାର ନାହିଁ କେବେ ଦିନେ କାଳେ, ବିଧାନେ ପୁରାଣ ଶାସ୍ତ୍ର ବାକ୍ୟ ପ୍ରତିପାଳେ। ଏମନ୍ତ ଉତ୍ତମ ଗୁଣ ବହୁତ ତାହାର, କେବେ ହେଲେ ମନ ମନ୍ଦ ନ ପାଞ୍ଚେ କାହାର। ବିଷ୍ଣୁ ଭକ୍ତଙ୍କୁ ଦେଖିଲେ ମଣେ ବିଷ୍ଣୁ ସମ, ଶିବ ଭକ୍ତଙ୍କୁ ତେସନେ କରେ ଶିବ ଜ୍ଞାନ। ସୁସର୍ମାଦିତର ଏହି ସ୍ୱଭାବ ଦେଖିଣ ପ୍ରଶଂସା ତାଙ୍କର ସଦା ସର୍ବଜନ। କନିଷ୍ଠ କୁସର୍ମା ଅଟେ ଅତି ଦୁରାଚାର। ଜ୍ୟେଷ୍ଠ ଭାଇର ଶାନ୍ତଶୀଳ, ନମ୍ରତା, ଭଦ୍ର, ପର ଦୁଃଖରେ ଦୁଃଖୀ ତାର ଗୁଣ ଥିଲା। ଏ ସାନ ଭାଇ ହେଉଛି କୁସର୍ମା, ତାର ଗୁଣକୀର୍ତ୍ତି। କନିଷ୍ଠ କୁସର୍ମା ଅଟେ ଅତି ଦୁରାଚାର, ଚଣ୍ଡାଳ ସ୍ୱଭାବେ ଅନବରତେ ତାହାର। ପାଷାଣ୍ଡମାନଙ୍କ ସଙ୍ଗେ ପଡ଼ି ଅହରହ, କେତେ କାହିଁ ଲଗାଏ ସେ ଅନର୍ଥ କଳହ। ସମୂଳେ ବର୍ଜନ କରି ଆଚାର ବିଚାର, ନାନା ମତେ ଅଜ୍ଞାନେ ସେ କରେ ଅତ୍ୟାଚାର। ମିଥ୍ୟା କଥା କହିବାକୁ ବଡ଼ ଭଲ ପାଏ, ମୁକୁଳିନ ବିପ୍ର ବୋଲେ ବଡ଼ିମା ଦେଖାଏ। ଧର୍ମ କର୍ମ ସତ୍ୱକ୍ରିୟାରେ ନଥାଏ ତା ମନ, ଅନ୍ୟାୟ ଅଧର୍ମ ମାଗେ ଚଳେ ସେ ଦୁର୍ଜନ। ଗର୍ବ ଦମ୍ଭ ଅଭିମାନେ ଫୁଲାଇଣ ଛାତି, କୁତ୍ସିତ ବିଭାରେ ଅନୁକ୍ଷଣେ ଥାଏ ମାତି। ପରଧନ ହରିଆଣି ନିଜ ସୁଖ ଲୋଡ଼େ, ଅତିଥି ଆସିଲେ ରୋଷେ ଦୁଆରୁ ଘଉଡ଼େ। ପରଛିଦ୍ର ଖୋଜେ ପରମନ୍ଦ ପାଞ୍ଚେ ମନେ, ପରନିନ୍ଦା ଗାଇ ବୋଲେ ଲୋଭୀ ପରଧନେ। ଚୋରି ନାରୀ ମିଥ୍ୟା ତାର ନିରତେ ବେଉସା, ଯାହାକୁ ତାହାକୁ ଦେଖି କହେ କଟୁ ଭାଷା। ପାପ କାର୍ଯ୍ୟକୁ ଟିକା ନଥାଏ ତା ଭୀତି, ସାଧୁଙ୍କୁ ଉପଦେଶକୁ ମଣୟ ପ୍ରୀତି। ଶୁଦ୍ଧ ଅନ୍ତଜନ୍ମାଙ୍କୁ ଯାଜନ କରଏ, ଜାଣି ଶୁଣି ଚଣ୍ଡାଳଙ୍କ ଅନ୍ନକୁ ଭୁଞ୍ଜଇ। ମଦ ମାଂସ ଆହାର ଯେ କରେ ଅନୁକ୍ଷଣ, ଅପବିତ୍ରକୁ ପବିତ୍ର ବୋଲେ ସଦା ମଣେ। ବ୍ରାହ୍ମଣ ବଂଶୀ ଜନମି ଅତି କଦାଚାରୀ, ପାପକର୍ମେ ରତ ନିତ୍ୟ ଅଭକ୍ଷ୍ୟ ଆହାରେ। ନାନା ଛନ୍ଦ ମନ୍ଦ ଧନ କରେ ଅରଜନ, କାମ ମଧ୍ୟେ ମାତି ହୀନ ବୁଦ୍ଧିରେ ଅଜ୍ଞାନ। କୁକର୍ମ କରି ନ ପାଳଇ ପତ୍ନୀ ପୁତ୍ର ଗଣେ, ପୁଣ୍ୟ କାର୍ଯ୍ୟ ମନ ନ ଦିଅଏ ମୂଢ଼ପଣେ। ଶୂଦ୍ରଙ୍କର ପ୍ରେତକର୍ମ କରେ ଆଣେ ଧନ, ଇଚ୍ଛା ସୁଖେ ଭୁଞ୍ଜେ ପ୍ରେତ ନିବେଦିତ ଅନ୍ନ। ଠକ ଡକାୟତ ବୃତ୍ତି ପ୍ରଧାନ ତାହାର, ଶଠତା ସ୍ୱଭାବ କେତେ ହାନି କରେ କାର। ଚୋରି କରି କେବେ କେବେ ହରେ ପର ନାରୀ, ବାହ୍ୟ ଅଭ୍ୟନ୍ତରେ ମୂଢ଼ ଅତି ଅହଙ୍କାରୀ। ଏହିପରି ସେ ପାପର ମନ୍ଦ ଆଚରଣେ ଜୀବିକା ନିର୍ବାହ କରେ ସରମ ଗର୍ବି ଆପାଣେ। ଏମନ୍ତେ ଦୁଇ ଭାଇଙ୍କର ଭିନ୍ନ ଭିନ୍ନ ରୀତି, ଜ୍ୟେଷ୍ଠ ପୁଣ୍ୟବନ୍ତ କନିଷ୍ଠ ପାପମତି। ଦୁହିଁଙ୍କର ବୃଦ୍ଧ କାଳ ହୁନ୍ତେ କର୍ମେ ଆସି, ଜ୍ୟେଷ୍ଠ ନିଜ ପୁଣ୍ୟବଳେ ହେଲା ସ୍ୱର୍ଗବାସୀ। ମରଣ ସମୟ ସ୍ୱର୍ଗ ଦେବଦୂତ ଗଣ ନେବାକୁ ଅଇଲେ ଘେନି କୁସୁମ ବିମାନ। ସେ ଦେବଯାନେ ସୁସର୍ମା କରି ଆରୋହଣ, ଶୂନ୍ୟ ପଥେ ଚଳିଗଲା ଅମର ଭୁବନ। ସୁକର୍ମରୁ ସୁଖ ସ୍ୱର୍ଗ ଆନନ୍ଦେ ଭୁଞ୍ଜିଲା। ଶୁଣ କନିଷ୍ଠ କୁସର୍ମା ଦଶା ଯାହା ହେଲା, ମୃତ୍ୟୁକାଳେ ହୁନ୍ତେ ତାର ଯମଦୂତ ମାନେ। କାଳପାଶ ଘେନି ମିଳିଲେ ତା ସନ୍ନିଧାନେ, ନିବିଡ଼େ ବନ୍ଧନ କର୍ମ କରେ ଚର୍ମ ଦୌଡ଼ିରେ, ପିଟିଲେ ତାହାଙ୍କୁ ତାର ଦାରୁଣ ମୁଦ୍ଗରେ। ଅନେକ ପ୍ରହାର କରି ଅତି କ୍ରୋଧ ଭରି ଟାଣି ଘେଲେ ତାକୁ ସମନ ମାର୍ଗରେ। ଭୀଷଣ ନରକ କୁଣ୍ଡେ ପକାଇଲେ ନେଇ, କୁକର୍ମରୁ ମହାପାପୀ ନରକ ଭୁଞ୍ଜାଇ। ଭୟଙ୍କର ଅଗ୍ନିକୁଣ୍ଡେ ପଡ଼ି ଦୁରାଚାର, ଅତି ବିକଳରେ ଉଚେ କରେ ହାହାକାର। ଏମତ ପାପ ପୁଣ୍ୟର ପରିଣାମ ଫଳ, ସ୍ୱକର୍ମେ ସ୍ୱର୍ଗେ କୁକର୍ମ ନରକେ କେବଳ। କୁସର୍ମା ବ୍ରାହ୍ମଣ ଚଣ୍ଡାଳତ୍ୱ ପ୍ରାପ୍ତ ହୋଇ ଅଗ୍ନି ପୂଜା ବିନୁ ଅଗ୍ନି କୁଣ୍ଡେ ହେଲା ଦହି। ବ୍ରାହ୍ମଣମାନଙ୍କର ଇଷ୍ଟ ଯେ ଅଗ୍ନି ଦେବତା, ଅଗ୍ନି ଆରାଧନା ତେଣୁ ଅଟେ ପୁଣ୍ୟପନ୍ଥା। ଯେବଣ ବ୍ରାହ୍ମଣ ସ୍ନାନ ତର୍ପଣାଦି କରେ, ପ୍ରତିଦିନ ଅଗ୍ନି ପୂଜା କରଇ ଆଦରେ। ସେ ଅଗ୍ନିହୋତ୍ରୀ ବିପ୍ର ସର୍ବକାଳେ ସୁଖେ ଜୀବ ଥିବା ଯାହାଙ୍କେ କେବେ ନ ହୁଏ ଦୁଃଖୀ। ଏହେତୁ ବ୍ରାହ୍ମଣମାନେ ଅଗ୍ନିକୁ ପୂଜିବେ, ଯଜ୍ଞ ଅନୁଷ୍ଠାନେ ଯାଜିଙ୍କ ବୁଲାଇବେ, ଯଜ୍ଞ ଅନୁଷ୍ଠାନେ ଅବଶେଷ ଦୂର ଅନ୍ନ ଭୁଞ୍ଜି ସୁଖେ, ବୈଦିକ ନିତ୍ୟ କ୍ରିୟାରେ ମର୍ଯ୍ୟ ଅତିରେକେ। ଅଧ୍ୟୟନ ଅଧ୍ୟାପନ ଆଦି କର୍ମମାନ କର୍ତ୍ତବ୍ୟ ବିଚାରେ ଭଲେ କରିବ ପାଳନ। ବିଶୁଦ୍ଧ ଆଚାର କରି ଯଜନ ଯାଜନ ଶୁଭ କର୍ମେ କେବେ ଦାନ ପ୍ରତି ଗ୍ରହମାନ। ଏମତେ ଷଟ୍କର୍ମ ବିପ୍ରେ କରିବେ ସାଧନ। ଦେବଶାସ୍ତ୍ର ମତେ ଅର୍ଥ ଅର୍ଜନ ବିଧାନ। ନହେବ ଶୂଦ୍ର ଅନ୍ତ୍ୟଜନମାନଙ୍କ ଯାଜକ, ବର୍ଜନ କରେ ବିପ୍ରହୀନ କର୍ମ ଯାକ। ସମ ଦମ ତପ ଶୌଚ କ୍ଷମା ସରଳତା ଜ୍ଞାନ ବିଜ୍ଞାନ ଆସ୍ତିକ ବିନୟ ନମ୍ରତା ବ୍ରାହ୍ମଣର ଅଟଜି ସ୍ୱାଭାବିକ କର୍ମ। ଏତୁ ବହିର୍ଭୂତ ହେଲେ ବୋଲାଇ ଅଧର୍ମ। ଦେବତାମାନେ ସର୍ବଦା ସାଧୁ ବିପ୍ର ସଙ୍ଗେ କଥାବାର୍ତ୍ତା ହୁଅନ୍ତି ଦେବଶାସ୍ତ୍ରର ପ୍ରସଙ୍ଗେ। ଯେଉଁ ବିପ୍ର ସଦା ବେଦ ପଠନ ନିରତ, ପରଦ୍ରବ୍ୟ ଯେହୁଁ ବିପ୍ର ସ୍ପୃହା ବିରହିତ। ଯେବଣ ବ୍ରାହ୍ମଣ ସତ ସ୍ୱଭାବ ସମ୍ପନ୍ନ, ସତ୍ୟ ଦମ ସାରଳତା ଆନୁର୍ଶସ୍ୟ ପୂର୍ଣ୍ଣ ଧୈର୍ଯ୍ୟ ତିତିକ୍ଷାବର ଅଗ୍ନି ସେବାରତ, ବେଦ ପାଠ ମନ ଯୋଗେ ଥାଏ ଅବିରତ। ଅନ୍ୟର ନିକଟେ ଅର୍ଥ ଆକାଂକ୍ଷୀ ନ କରେ, ନିର୍ଜନ ସାଜେ ବିପ୍ର ସ୍ୱର୍ଗ ଲାଭ କରେ। ମେଘମାଳା ମୁକ୍ତ ଚନ୍ଦ୍ର ନିର୍ମଳ ଯେ ସନ, ସଂଯତ ଆତ୍ମ ବ୍ରାହ୍ମଣ ଅଟଏତେ ସହନ। କଣ ଢୋଳଉଛ?
ନା, ମୁଁ ଏବେ କେବେ ମୁଁ
ହଁ, ତମେ ଦୁଃଖୀ ଶ୍ୟାମ ହାବୁଡ଼ରେ ପଡ଼ିନା, ଦୁଃଖୀ ଶ୍ୟାମ ରଥ ତା ହାବୁଡ଼ରେ ପଡ଼ିନା।
ଦୁର୍ବାସା।
ହଁ।
ସେ ବେଳେ ବେଳେ ଭଲ, ବେଳେ ବେଳେ ଖରାପ। ସେ ସବୁବେଳେ କଣ
ବ୍ରାହ୍ମଣଙ୍କର ତମ ଗୁଣ ଅମୃତ ଦ୍ୱାର, ଏଣୁ ମାନଙ୍କର ଶ୍ରେଷ୍ଠ ବ୍ରାହ୍ମଣ ନିକର। ବ୍ରାହ୍ମଣଙ୍କର କ୍ଷମା ଗୁଣ କହୁଅଛି ଶୁଣ, କେହି ପାପାତ୍ମା ପ୍ରହାର କରେ ଅକାରଣ। ପୁଣ୍ୟବନ୍ତ ବିପ୍ର କ୍ଷମା ଦେଖାଇବ ତାରେ, ମୋକ୍ଷ ଲଭଇ ବ୍ରାହ୍ମଣ ଏମନ୍ତ ଗୁଣରେ। କେଉଁ ଆକ୍ରୋଶ ପ୍ରକାଶ କରେ ବିପ୍ର ପ୍ରତି, କ୍ଷମା ପ୍ରଦର୍ଶନ ବିପ୍ର କରିବା ତା ପ୍ରତି। ଅଗ୍ନିହୋତ୍ରୀ ବେଦ ବେତା କୁଳୀନ ବ୍ରାହ୍ମଣ ନୀଚ ଠାରୁ ନ କରିବ ଦାନାଦି ଗ୍ରହଣ। ସେ କହୁଛି ନୀଚ ଲୋକଙ୍କ ଠାରୁ ଦାନ ବ୍ରାହ୍ମଣ କେବେ ଦାନ ଗ୍ରହଣ କରିବ। ଯୋଉ ନୀଚ ଲୋକ
ଆଉ ଆଣିବାକୁ
ଦାନ ଆଣିବା।
ନୀଚ ଲୋକ କାହାକୁ କହିବ? ତାର ଡେଫିନେସନ କ'ଣ?
ଦୁଃଖୀ ରଙ୍ଗ ଯେ ଜାତିର ଅତି ଯୋଉ ଅସ୍ପୃଶ୍ୟ ଜାତି,
ବୋକା ନୀଚ ଜାତି।
ହୁଁ।
ନୀଚ ଜାତି ବା।
ଜାତି ଆଉ କଣ
ନୀଚ ଲୋକ, ନିଜ ଜାତି କଥା କୁହ। ନିଚ ଜାତି ତ ଭୋଜି କରି ଡାକୁଛି ବ୍ରାହ୍ମଣ ଖାଇତେ ପଳେଇଲେନି, ତାପରେ ଆମର କିଛି ନହେଲେ ପ୍ରମିଳା ମଲ୍ଲିକ ଭୋଜି କଲା, କୁଆଡ଼ୁ କୁଆଡ଼ୁ ଲୋକ ଆସି ବ୍ରାହ୍ମଣ ଖାଇକି ଗଲେ।
ସେ କ'ଣ କଲା ମୁଁ ଖାଇକି ଆସିନି କି?
ହଉ।
ନା, ସତ କଥା କହୁଛି। ସେ କ'ଣ ସେ ତା ଘରେ କଲା, ସ୍କୁଲ ଘରେ କଲା, ତାର ଲୋକ ରହିଲେ, ସ୍କୁଲ ଘରେ ଖାଦ୍ୟ ମାନେ ଯୋଗେଇ ଦେଲେ, ପୋଷିଆ ବାଲା ସବୁ ଖଣ୍ଡାୟତ ବ୍ରାହ୍ମଣ ହେଲା।
ହଁ, ତମେ ଦେଖିଥିଲ ଖଣ୍ଡାୟତ ବସିଥିଲା ସବୁ ସେଇ ସବୁ ଗୋଖର।
ନା ନା, ସେ ଯୋଉ ଡାକିଥିବ। ନା ନା, ମୁଁ ଖାଇଛି, ମୁଁ ତ
ଖାଇଛନ୍ତି ବୋଲି କହୁଛନ୍ତି, ନ ଖାଇଥିଲେ କହିଥାନ୍ତେ କି?
ଖାଇଛେ ବୋଲି ତ ମୁଁ ଲାଗୁଛି।
ଆଚ୍ଛା ହେଲା, ମୁଁ ଆଉ ଜଣେ ଆମ ଷ୍ଟାଫର ପୁଅ ବାହାଘର ହେଲା, ତା ଚତୁର୍ଥୀରେ ଯାଇକିନି ତାର ସେମିତି ସ୍କୁଲ ଘରେ କରିଦେଲା। ଆଉ ସେଠି ପୋଷିଆ ବାଲା ତାର ନେଇ ଆସିଥିଲା, ସେ କୋଉ ଜାତିର ପୋଷିଆ ବାଲା କିଏ ଜାଣେ।
ହଁ।
ପୋଷିଆ ବାଲା ଟେଣ୍ଟ ବାଲା ଦେଇ ଦେଇଥିଲେ।
ଟେଣ୍ଟ ସାଙ୍ଗରେ କ'ଣ ସମ୍ପର୍କ ଅଛି? ଟେଣ୍ଟ ନଥିଲା ତାର ହାଣ୍ଡି କଟା ତାର।
ଶୂଦ୍ରର ଯାଜକ କର୍ମ କେବେ ନ କରିବ, ପ୍ରେତାଦି ପାପ କାର୍ଯ୍ୟକୁ ନିବର୍ତ୍ତି ରହିବ। ଦେବେ ବ୍ରହ୍ମତ୍ୱ ପାଇବ ସେଇ ବିଜ୍ଞ ଦ୍ୱିଜ, ତାସରେ ହେ ବିରାଜିତ ଶୁଦ୍ଧ ବ୍ରହ୍ମ ତେଜ। ପ୍ରେତ କର୍ମ କରିବେନି ବ୍ରାହ୍ମଣ, ସେ ମୁକ୍ତି କେମିତି ପାଇବ? ପ୍ରେତାଦି କର୍ମ, ଦଶାହ କର୍ମ ଯେକୌଣସି ଅଛି, ଏଇଟା ଦୁର୍ବଳ କର୍ମ। ପ୍ରେତାଦି ପାପ କାର୍ଯ୍ୟରୁ ନିବୃତ୍ତ ରହିବ, ତେବେ ବ୍ରହ୍ମତ୍ୱ ପାଇବ ସେଇ ବିଜ୍ଞ ତ୍ୱଜ, ତାସରେ ବିରାଜିବ ଶୁଦ୍ଧ ବ୍ରହ୍ମ ତେଜ। ଏମନ୍ତ ମୈତ୍ର ଋଷି ବିଦୁରଙ୍କ ଆଗେ ବ୍ରାହ୍ମଣ ଧର୍ମ କଲେ ଅତି ଅନୁରାଗୀ। ଆବର ସମ୍ବାଦ ଶୁଣ ଆହେ ମୁନିଗଣ, ପୂର୍ବେ ଭୀଷ୍ମଙ୍କୁ ପଚାରିଥିଲେ ଅର୍ଜୁନ। ବ୍ରାହ୍ମଣଙ୍କ ଧର୍ମ କର୍ମ ବିଷୟରେ ଯାହା ସଂକ୍ଷେପ ତୁମ୍ଭକୁ ଏବେ କହିବ ହିଁ ତାହା। ଭୀଷ୍ମଦେବ ଯେ ସରଶଯ୍ୟାରେ ପଡ଼ିଥିଲେ, ସୂର୍ଯ୍ୟ ଉତ୍ତରାୟଣ ହେଲେ ତାଙ୍କର ଟାଣ ସେ ଛାଡ଼ିବେ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଉତ୍ତରାୟଣ ନ ହେଇଛନ୍ତି, 6 ମାସ କାଳ ସରଶଯ୍ୟାରେ ପଡ଼ି ରହିଲେ। ତେଣୁ ଅର୍ଜୁନ ସେଠି ପଚାରିଥିଲା ଭୀଷ୍ମ ଦେବଙ୍କୁ।
ନା, ଏବେ ତ ଆମର ସୂର୍ଯ୍ୟ ଉତ୍ତରାୟଣ ଅଛନ୍ତି।
ଉତ୍ତରାୟଣ ହେଲା ମାଘ ମାସରେ ବା ମକର ସଂକ୍ରାନ୍ତି ଉତ୍ତରାୟଣ ହେଲା ସୂର୍ଯ୍ୟ।
ପୂର୍ବ ଦିଗରେ ଯୋଉ ସୂର୍ଯ୍ୟ ଉଦୟ ହଉଥିଲେ ମୁଁ ନମସ୍କାର କରେ, ସେ ଆସ୍ତେ ଆସ୍ତେ ସୁନାନାଙ୍କ ବାରି ପାଖକୁ ଆଇଲି, ତାପରେ ଉତ୍ତରାୟଣ ହେଲେ ବୋଲି ମୁଁ ଆସ୍ତେ ଆସ୍ତେ।
ମକର ସଂକ୍ରାନ୍ତି ଚାଲିଲା, ମକର ସଂକ୍ରାନ୍ତି ଉତ୍ତରାୟଣ ହେଲେ। ତେଣୁ ଭୀଷ୍ମଦେବଙ୍କୁ ପଚାରିଥିଲେ ଅର୍ଜୁନ, ବ୍ରାହ୍ମଣଙ୍କର ନୀତି ଧର୍ମ ଅନୁସାରେ ଭୀଷ୍ମଦେବ କ'ଣ କରିଥିଲେ, ଅର୍ଜୁନକୁ କ'ଣ କହିଥିଲେ?
ନନା, ଆଧ୍ୟାତ୍ମିକ ଜ୍ଞାନର କଥା।